ନମସ୍କାର, ଢୋ ଟିଭିର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ଆଜିର ବ୍ରେକିଂ ନ୍ୟୁଜ୍। ଠାବ ହୋଇଛି ନକଲି ମସଲା କାରଖାନା। କଟକର ଜଗତପୁରଠାରେ ହେଉଥିଲା ନକଲି ମସଲା ପ୍ରସ୍ତୁତି। ମସଲାରେ ମିଶୁଥିଲା କରତଗୁଣ୍ଡ, ବାଲି ଭଳି ଅପମିଶ୍ରିତ ପଦାର୍ଥ। ପୁଳା ପୁଳା ନକଲି ମସଲା ପ୍ୟାକେଟ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ପୋଲିସର ପୁନଃ ତଦନ୍ତ ଜାରି।
ଆରେ ସନିଆ, ଦେଖିଲଟି ଠକମାନେ କେମିତି ବଜାରରେ ନକଲି ମସଲା ଗୁଣ୍ଡ ବିକ୍ରି କରୁଥିଲେ?
ହେରା ଭାଇ, ତାହେଲେ ଆମେ ଯୋଉ ମସଲା ଗୁଣ୍ଡ ଖାଉଥିଲେ ସେଗୁଡାକ କଣ ସବୁ ନକଲି?
ଆରେ ମୁଁ କେମିତି ଜାଣିବି ସେଗୁଡା ଅସଲି କି ନକଲି?
ହେ ଭଗବାନ, ତା ମାନେ ଆମେ ଯୋଉ ମସଲା ଗୁଣ୍ଡ ଖାଉଥିଲୁ ସେଗୁଡାକ ସବୁ କରତ ଗୁଣ୍ଡ ଆଉ ବାଲି। ହେରା ଭାଇ, ଆମେ ଆଉ ସେ ବଜାରରେ ମିଳୁଥିବା ମସଲା ଗୁଣ୍ଡ ଖାଇବାନି ମ, ଆମେ ନିଜେ ତିଆରି କରିକି ଖାଇବା ଯେ।
ହଁ ସନିଆ, ତୁ ଠିକ କଥା କହିଛୁ। ଆମେ ଆଉ ସେ ନକଲି ପ୍ୟାକେଟ ମସଲା ଗୁଣ୍ଡ ଖାଇବାନି, ଆମେ ଘରେ ନିଜେ ତିଆରି କରିକି ଖାଇବା।
ହଁ ମୋ ଭାଇ, ଆମେ ନିଜେ ମସଲା ତିଆରି କରି ଖାଇବା ମ। ଆଗରୁ ତ ଲୋକମାନେ ସବୁ ମସଲା ନିଜେ ତିଆରି କରୁଥିଲେ, ଏବେ ପରିଶ୍ରମ ପଡିବ ବୋଲି ଆଉ ତିଆରି କରୁନାହାନ୍ତି ମ।
ହଉ ସନିଆ, ତୁ ଗୋଟେ କାମ କର, ସବୁ ଗୋଟା ମସଲାରୁ 5 କେଜି ଲେଖାଏଁ ନେଇ ବଜାରରୁ ଚୁରିକି ଆଣେ, ଯେମିତି ଆମେ ବର୍ଷ ସାରା ଆମ ନିଜ ତିଆରି ମସଲା ହିଁ ଖାଇବା।
ହଁ ମୋ ଭାଇ, ମୁଁ ତ ଏବେ ନେଇକି ଯାଉଛି। ଆଉ ଅଖାଡୁ ଭାଇ, ଏ ଅଖାଡୁ ଭାଇ, ମୋ ମସଲା ଟିକେ ଚୁରେଇ ଦବ କି?
ଆରେ ସନିଆ, ଆରେ ତୁ ତ ଆଗରୁ ଆସୁନଥିଲୁ ଚୁରେଇବା ପାଇଁ, ଆଜି କଣ ଆସିଛୁ?
ବୁଝିଲ ଅଖାଡୁ ଭାଇ, ତମେ ବୋଧେ ନ୍ୟୁଜ ଦେଖୁନ। ଆଉ ଆଜି ପରା ନ୍ୟୁଜରେ ଦଉଥିଲା ଗୋଟେ ଜାଗାରେ ଖାଲି ନକଲି ମସଲା ଗୁଣ୍ଡ ଧରା ହେଇଛି। ସେଥିପାଇଁ ଆମେ ଆଉ ସେ ମସଲା ଗୁଣ୍ଡ ଖାଇବୁନୁ ମ, ଏଥର ନିଜେ ତିଆରି କରିକି ଖାଇବୁ ଯେ।
ହଁ ରେ ସନିଆ, ତୁ ଏଇଠି ମସଲା ଗୁଡାକ ଥୋଇ ଦେଇକି ଯା, ମୁଁ କାଲି ସବୁ ଚୁରେଇକି ରଖିଦେବି, ଆସିକି ନେଇଯିବୁ ଆଉ।
ନାଇଁ ମ ଅଖାଡୁ ଭାଇ, କାଲି କିଏ ମୋର ଆସିବ କହିଲ? ଆଜି ଚୁରେଇ ଦିଅ, ମୁଁ ତ ନେଇକି ପଳେଇବି ଆଉ।
ଆରେ ଆରେ, ଆଜି ଚୁରେଇବି? ନାଇଁ ନାଇଁ, ଆଜି ଚୁରେଇ ପାରିବିନି। ତୁ ଗୋଟେ କାମ କର, ତୁ ରଖିଦେଇକି ଯା, ମୁଁ ଚୁରେଇକି ଦେବି।
ହେରା ଅଖାଡୁ ଭାଇ, ଚୁରେଇବ ଯଦି ଚୁରାଅ, ନହେଲେ ମୁଁ ଆଉ ଗୋଟେ ମିଲିକି ନେଇକି ପଳେଇବି ମ।
ଆରେ ଇଏ ଯଦି ଆସି ଏଇଠି ଠିଆ ହବ, ତାହେଲେ ତ ମୁଁ ଆ ଦେହରୁ କିଛି ମସଲା କାଢିକି ରଖିପାରିବିନି। କଣ କରିବି? ଏ, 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 ଏ। ଆରେ ସନିଆ, ଗୋଟେ କାମ କର, ତୁ ଆଗ ଲଙ୍କାଟାକୁ ପକେଇ ଦେ, ଆଉ ତାପରେ ସବୁ ମସଲା ଗୁଡାକ ପକେଇବୁ ଆଉ।
ହଉ ଠିକ ଅଛି, ମୁଁ ଗୋଟା ଲଙ୍କା ଗୁଡାକ ଢାଳି ଦଉଛି ଆଉ। ଅଖାଡୁ ଭାଇ, ଏଥର ଚୁରା ଆରମ୍ଭ କର।
ଆରେ ସନିଆ, ଆରେ ଆସ୍ତେ ଆସ୍ତେ ଢାଳେ, ଏତେ ଜୋରେ କଣ ଢାଳୁଛୁ?
ଅଖାଡୁ ଭାଇ, ଓ ଓ କି ରାଗ ଧୁଆଁ ଅଖାଡୁ ଭାଇ।
ଆରେ ସନିଆ, କଣ କାଶ ହେଲା କି ରେ?
ଅଖାଡୁ ଭାଇ, ଏ ଅଖାଡୁ ଭାଇ, ଲଙ୍କା ଗୁଣ୍ଡ ସବୁ ମୋ ନାକରେ ପଶି ଯାଇଛି।
ହଉ ହଉ, ତୁ ଆଉ ଏତେ କାଶନା, ତୁ ଗୋଟେ କାମ କର, ବାହାରେ ଯାଇକି ଠିଆ ହେଇଥା, ଆଉ ମୁଁ ଚୁରେଇକି ଆଣିକି ଦେଖି ଦେଇଦେବି ଆଉ କଣ।
ହଁ ହଁ ହଁ, ମୁଁ ବାହାରେ ଠିଆ ହଉଛି।
ଆରେ ସନିଆ, ଏଇ ନେ ସବୁ ମସଲା, ମୁଁ ବଢିଆ ବାଗେ ଚୁରେଇ ଦେଇଛି।
ହେରେ ଅଖାଡୁ ଭାଇ, ତମେ କେମିତି ସେ ଭିତରେ ଚୁରଉଛ କେଜାଣି? ମୁଁ ତ 5 ମିନିଟ ଠିଆ ହେଇପାରିଲିନି। ହଉ ହଉ, ଦିଅ ଦିଅ।
ଆରେ ଜଗା, ତୁ ଜାଣିଛୁ ନା ନାଇଁ, ଆଜି ନ୍ୟୁଜ ଚ୍ୟାନେଲ ଦଉଥିଲା ଗୋଟେ ଜାଗାରେ ନକଲି ମସଲା ତିଆରି କରୁଥିବା ଠକ କମ୍ପାନୀକୁ ପୋଲିସ ଠାବ କରିଛି।
ବୁଝିଲେ ମାଝି ବାବୁ, ଏବେ ଖାଦ୍ୟ ସବୁ ଭେଜାଲ ହେଲାଣି, ସେଥିପାଇଁ ପରା ଆମକୁ ବିଭିନ୍ନ ପ୍ରକାର ରୋଗ ହଉଛି।
ହଁ ରେ ଜଗା, ସେଥିପାଇଁ ଏବେଠାରୁ ଆମେ ଆଉ ବାହାର ମସଲା ଖାଉନୁ, ନିଜେ ଘର ତିଆରି ମସଲା ଖାଉଛୁ।
କଣ କହିଲେ ମାଝି ବାବୁ, ନିଜେ ତିଆରି କରୁଛନ୍ତି?
ଆରେ ହଁ ଜଗା, ସେଇଥିପାଇଁ ପରା ସନିଆ ସାହୁ ଦୋକାନକୁ ଗୋଟା ମସଲା ନେଇକି ଯାଇଛି ଚୁରିବା ପାଇଁ।
କଣ କହିଲେ ମାଝି ବାବୁ, ସାହୁ ମିଲ୍ କି?
ସେ ଲୋକଟା ପରା ନିହାତି ଠକ ଲୋକଟା। ଯଦି 5 କେଜି ଦେଇଥିବ ଚୋରିବାକୁ, ସେ ତମକୁ 3 କେଜି ଦବ, ଆଉ ପଚାରିଲେ କହିବ ତମର 2 କେଜି ଗୋଡି ବାହାରିଲା।
ହେଁ, କଣ କହିଲୁ ଜଗା? ସାହୁ ମିଲି ଠକିକି ରଖିଦଉଛି? ତା ମାନେ ଆମର ବି ତ ଠକିକି ରଖିଦେଇଥିବ। ଆଚ୍ଛା ହଉ ଜଗା, ମୁଁ ତାହେଲେ ଆସୁଛି। ଆରେ ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ? ଆରେ ମସଲା ସବୁ ବଜାରରୁ ଚୋରେଇକି ଆସିଲୁ ନା ନାଇଁ?
ହେରା ଭାଇ, ହଁ ମ, ମୁଁ ପରା ସବୁତକ ମସଲା ଚୋରେଇକି ନେଇ ଆସିଛି।
ଚୋରେଇକି ନେଇ ଆସିଛୁ? ଆଚ୍ଛା ହଉ ହଉ, ତାକୁ ଆଣିଲୁ, ଓଜନ କରିବା, ଦେଖିବା କେତେ ହଉଛି। ଆରେ ସନିଆ, ତୁ ପରା 5 କେଜି ଗୋଟା ମସଲା ନେଇଥିଲୁ, ଆଉ ଇଏ କଣ କମୁଛି?
ହେରା ଭାଇ, ମୁଁ ପରା 5 କେଜି ନେଇଥିଲି।
ହଉ ଦେଲୁ ଦେଲୁ, ସେ ଲଙ୍କା ଗୁଣ୍ଡାଟା ଦେଲୁ, ଦେଖିବା ସେଇଟା କେତେ ହଉଛି। ଆରେ ଇଏ ବି ତ କମୁଛି। ଆରେ ସନିଆ, ଇଏ ତ ଲଙ୍କା ଗୁଣ୍ଡ 2 କେଜି ଭଳିଆ କମୁଛି। ଆରେ ଏତେ ଲଙ୍କା ଗୁଣ୍ଡ କମିଲା କେମିତି?
ହେରା ଭାଇ, ତମେ କଣ ଭାବୁଛ ଏ ଲଙ୍କା ଗୁଣ୍ଡ ଗୁଡାକୁ ମୁଁ ଖାଇ ଦେଇଛି?
ଆରେ ନାଇଁ ନାଇଁ, ମୁଁ ସେ କଥା କହୁନି, ମୁଁ ସେ ସାହୁ ଅଟା କଳ କଥା କହୁଛି। ମତେ ଲାଗୁଛି ସିଏ ଆମ ମସଲାରୁ ସବୁ ଚୋରି କରିକି ରଖିଦେଇଛି।
ଏ ଅଖାଡୁ ଭାଇ ଚୋରି କରିକି ରଖିଦେଇଛି? ହେରା ଭାଇ, ନାଇଁ ମ, ସିଏ ଏମିତି କରିନଥିବ ଯେ।
ଆରେ ଜଗା ପରା ମତେ ନିଜେ କହିଲା ସେ ସାହୁ ଅଟା କଳ ବାଲା ଗୋଟେ ଠକ ଲୋକଟା ବୋଲି। ନହେଲେ ଦେଖୁନୁ ଆମର ମସଲା କୁଆଡେ ଗଲା।
ହେରା ଭାଇ, ମୁଁ ତାହେଲେ ଏବେ ବୁଝିପାରିଲି ଆଉ କାହିଁକି ସେ ଲଙ୍କାଗୁଣ୍ଡ ଆଗ ପକେଇକି ମତେ ସେ ଭିତରୁ ତଡ଼ିଦେଲା ଆଉ।
ହଁ, ଏଥର ବୁଝିପାରିଲୁ? କାଳେ ତୁ ଛିଡା ହେଲେ ସବୁ ଦେଖିଦେବୁ ବୋଲି ସିଏ ଆଗ ଲଙ୍କା ଗୁଣ୍ଡା ପକେଇକି ତତେ ବାହାରୁ କରିଦେଇଛି, ଆଉ ତାପରେ ସବୁ ମସଲାକୁ କାଢିକି ରଖିଦେଇଛି ଆଉ କଣ।
ହେରା ଭାଇ, ମୁଁ ଏବେ ଯାଉଛି ସେ ଅଖାଡୁ ଭାଇ ପାଖକୁ, ଦି ପାହାଳ ଦେବି ଯେ ଆଉ ଯେମିତି କାହାଠୁ କିଛି ଚୋରି କରିକି ରଖିବନି।
ଆରେ କିଛି ଲାଭ ହବନି, ଓଲଟା ସେ ଗାଲୁ ମାରିବ। ଶୁଣୁ ମୁଁ କଣ କହୁଛି, ଏଥର ବୁଝିପାରିଲୁ ତ?
ହେରା ଭାଇ, ତମର କି ବୁଦ୍ଧି ମ, ଏଥର ଅଖାଡୁ ଭାଇ ନାମ ନବ ଯେ। ଅଖାଡୁ ଭାଇ, ଏ ଅଖାଡୁ ଭାଇ, ମୁଁ ଗହମ ନେଇ ଆସିଛି ମ, ନେଲ ନେଲ, ଟିକେ ଚୁରେଇ ଦବ।
ଆରେ ସନିଆ, ଆଜି ପୁଣି ଗହମ ଧରିକି ଆସିଛୁ? ହଁ, ଭଲ ଭଲ, ଆଉ ଏଇଠି ରଖିଦେଇକି ଯା।
ନାଇଁ ମ ଅଖାଡୁ ଭାଇ, ସେଗୁଡା ସିନା ଲଙ୍କାଗୁଣ୍ଡ ମସଲା ଥିଲା ବୋଲି ନାକରେ ପଶିକି କାଶ ହଉଥିଲା। ଏଇ ଅଟା ଗୁଡାକ କାଶ ହବ? କିଛି ହବନି, ତମେ ଚୁରାଅ।
ଏଇଟା ଜମା ବୁଝୁନି ଆଉ। ହଉ ହଉ ହଉ, ହେଲା, ହଉ ତୁ ଢାଳେ। ଆରେ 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 ଆରେ, ମୋ ମେସିନ କଣ ଏତେ ଜୋରେ ଥରିଲାଣି? ଆରେ ସନିଆ, କଣ ଢାଳିଲୁ କିରେ?
ହେରା ନାଇଁ ମ ଅଖାଡୁ ଭାଇ, ଗହମ ଗୁଡା ଟାଣ ଅଛି ତ ସେଥିପାଇଁ ମେସିନ ଥରୁଥବ।
ନାଇଁ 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 ନାଇଁ, ଆରେ ଆରେ, ମୋ ମେସିନ କଣ ଏତେ ଜୋରେ ଧରିଲାଣି? ଆରେ ଆରେ, କିଏ କୋଉଠି ଅଛ, ଧାଇଁ ଆସ ରେ, ମୋ ମେସିନ ପଡିଯିବ ବୋଧେ ଆଉ। ଆରେ ଧାଇଁ ଆସ, ଧାଇଁ ଆସ, ସବୁ ଧାଇଁ ଆସ ରେ। ଏ ହେ, ଗଲା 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 ଗଲା, ହେ ଗଲା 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 ତ ହୁଏ, ଏ ଭାଙ୍ଗିଗଲା ତ, ଭାଙ୍ଗିଗଲା ରେ, ଭାଙ୍ଗିଗଲା ଭାଙ୍ଗିଗଲା। ଓ ହୋ ହୋ ହୋ, ଗଲା ରେ, ମୋର ସବୁ ନଷ୍ଟ ହେଇଗଲା ରେ, କଣ କରିବି ଲୋ? ହୋ ହୋ ହୋ।
ଅଖାଡୁ ଭାଇ, କଣ ହେଲା ତମ ମେସିନ? ତମ ମେସିନ କଣ ଭାଙ୍ଗିଗଲା ନା କଣ?
ଆରେ ସନିଆ, ତୁ କଣ ଆଣିଦେଲୁ କିରେ? ମୋ ମେସିନରେ ପକେଇଦେଲୁ, ମୋ ମେସିନ ପୁରା ଗୁଣ୍ଡ ହେଇଗଲା ରେ ବାପା। ମୁଁ କଣ କରିବି ଏଥରକ? ମୁଁ କଣ କରିବି? କେତେ ଟଙ୍କା ଦେଇ ମେସିନଟା ଆଣିଦେଲି, ମୁଁ ଗୁଣ୍ଡ କରିଦେଲୁ ମୋର।
ହେରା ଅଖାଡୁ ଭାଇ, ମୁଁ ପରା ଗହମ ଭିତରେ ବଡ ବଡ ଗୋଡି ଆଉ ପଥର ପକେଇକି ଆଣିଥିଲି, ଯେମିତି ତମ ମେସିନ ଖରାପ ହେଇକି ଭାଙ୍ଗିଯିବ।
କଣ କହିଲୁ? ପଥର ଗୋଡି ନେଇକି ଆସିଥିଲୁ? ଆରେ ମୁଁ ତୋର କି ଦୋଷ କରିଦେଲି ରେ, ତୁ ମୋ ମେସିନଟାକୁ ଖରାପ କରିଦେଲୁ? ଆରେ କଣ ମୋର ଦୋଷ ଥିଲା କହରେ?
ବୁଝିଲ ଅଖାଡୁ ଭାଇ, ତମେ ସମସ୍ତିକି ଠକୁଥିଲ, ସେଥିପାଇଁ ମୁଁ ତମକୁ ଆଜି ଠକିଦେଲି ଯେ। କଥାରେ ଅଛି ପରା, ଯେସାକୁ ତେସା।